ଗରିବଙ୍କ ଦୁଃଖ ଶୁଣିଲେ ବିଜେପି ସରକାର। ବଡ଼ମ୍ବା ନରସିଂହପୁରର ବସ୍ତି ବାସିନ୍ଦାଙ୍କୁ ମିଳିଲା ସ୍ଥାୟୀ ଜମି ପଟ୍ଟା। ନରସିଂହପୁର ବ୍ଲକ ପାଇକପଡ଼ା ପାଟଣାର ତଅଁଳା ସାହିରେ 150ରୁ ଅଧିକ ବର୍ଷ ଧରି ବସବାସ କରୁଥିଲେ ବି ଗରିବଙ୍କୁ ମିଳିନଥିଲା ଜମି ପଟ୍ଟା। ପୂର୍ବ ବିଜେଡି ସରକାରରେ ସ୍ଥାନୀୟ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ଗରିବଙ୍କ ସମସ୍ୟା ପ୍ରତି ଅଣଦେଖା କରିଥିବା କହିଛନ୍ତି ଲୋକେ। ପଟ୍ଟା ଦାବିରେ ବହୁବାର ଗ୍ରାମବାସୀ ରାସ୍ତା ରୋକଠାରୁ ଆରମ୍ଭ କରି ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ବି କୌଣସି ସୁଫଳ ମିଳିନଥିଲା। ପୂର୍ବ ବିଜେଡି ସରକାରରେ କେହି ବି ଶୁଣିନଥିଲେ ଗରିବଙ୍କ ଦାବି। ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳବେହେରା ତଅଁଳା ସାହି ବାସିନ୍ଦାଙ୍କୁ ପଟ୍ଟା ଦେବାକୁ ଉଦ୍ୟମ ଆରମ୍ଭ କରିଥିଲେ।
ପୂର୍ବ ସରକାର ଗୋଟେ ଦଲାଲ ସରକାର ଥିଲା, ଯିଏକି ଏବେ ଯେଉଁ ସରକାର ଆସିଛନ୍ତି ସେ ହେଉଛି ରାମରାଜ୍ୟ ସରକାର। ଦେଖନ୍ତୁ ଆଜ୍ଞା, ଦୀର୍ଘ ଦେଶ 78 ବର୍ଷ ସ୍ୱାଧୀନତା ହେଲା ପରେ ବି ଆମେ ଆଜି ସୁଦ୍ଧା ସ୍ୱାଧୀନ ଦେଶର ପରାଧୀନ ମଣିଷ ହେଇକି ବଞ୍ଚିଥିଲୁ। ନା ଆମର ନାଗରିକର ପରିଚୟ ଥିଲା, ନା ମାଟି ମାର ପରିଚୟ ଥିଲା। କିନ୍ତୁ ଆଜି ବଡ଼ ଦୁଃଖର କଥା, ଆମେ ଦୀର୍ଘ 78 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଆଜି ଆମକୁ ଯେଉଁ ମହାଶୟ ମାନ୍ୟବର ବିଧାୟକ ଦେବୀ ଆମର ବିଜୟ କୁମାର ଦଳବେହେରା ଆଜି ଆମକୁ ଏ ମାଟି ମାର ପରିଚୟ ଦେଇଛନ୍ତି, ଆଜି ଆମକୁ ସମ୍ମାନ ସୁରକ୍ଷା ଦେଇଛନ୍ତି ଏବଂ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକତାର ପରିଚୟ ଦେଇଛନ୍ତି।
ଆମେ ବହୁତ ବର୍ଷ ହେଲା ବର୍ତ୍ତମାନ ଆମେ ପଟ୍ଟାପତ୍ର ପାଇପାରୁନଥିଲୁ ଜଙ୍ଗଲ ଜମିରୁ। ତେଣୁ ଆଜି ନୂଆ ସରକାର ଆସି ବର୍ତ୍ତମାନ ଆମକୁ ନୂଆ ପଟ୍ଟା ବଣ୍ଟନ କରିଛନ୍ତି। ନୂଆ ସରକାର ବହୁତ ଧନ୍ୟବାଦ କରୁଛୁ। ଆଉ ଆମର ନୂଆ ସରକାର ଆସିକି ଆମକୁ ପଟ୍ଟା ଖଣ୍ଡ ଦେଲେ, ଆମେ ବହୁତ ଧନ୍ୟବାଦ।
ବହୁତ ବର୍ଷ ହେଲା ପଟ୍ଟା ପାଉନଥିଲୁ। ନୂଆ ସରକାରକୁ ବହୁତ ଅନୁରୋଧ କଲା ପରେ ପଟ୍ଟା ଆମେ ପାଇଲୁ। ଆମେ ବହୁତ ଖୁସି ନୂଆ ସରକାରଙ୍କ ଉପରେ। ନୂଆ ସରକାର ଆଜି ଆମକୁ ପଟ୍ଟା ଦେଇଥିବାରୁ ଆମେ ତାଙ୍କୁ ଆଜି ବହୁତ ଧନ୍ୟବାଦ ଦେଉଛୁ। 60-70 ଘରର ପଟ୍ଟା ଆଜି ଆମକୁ ମିଳିଛି। ଆଜି ଆମେ ବହୁତ ଖୁସି।
ତଅଁଳା ସାହିର ପିଠାଖାଇ ଓ ହରିଚନ୍ଦନପୁର ମୌଜାରେ ମୋଟ 64 ଜଣଙ୍କୁ ମିଳିଛି ଘର ଡିହ ଜମି ପଟ୍ଟା। ସେହିପରି ଜଙ୍ଗଲ ଜମି ବିତରଣ ଗାଁ ଦଲକ, ବେଣୀପଥର, ଦେଭୁଇଁ, ଜୟ ଦାମୋଦରପୁର, ଅନ୍ଧଦେଭୁଇଁ, କଣ୍ଢାଳ, ଖାରୁଆଣୀ, ବାରସିଙ୍ଗା, ତାଳପୁଞ୍ଜି, ବ୍ରାହ୍ମଣୀ ମୌଜାର ସର୍ବମୋଟ 75 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ପୂର୍ବରୁ ସ୍କୁଲରେ ପିଲାଙ୍କ ନାମ ଲେଖାଇବା ପାଇଁ ମଧ୍ୟ କୌଣସି ପରିଚୟ ପତ୍ର ନଥିଲା। ସ୍ଥାନୀୟ ବାସିନ୍ଦା ସରକାରୀ ଯୋଜନାରୁ ବଞ୍ଚିତ ହେଉଥିଲେ। ଆଗାମୀ ଦିନରେ ବଡ଼ମ୍ବା ଓ ନରସିଂହପୁରରେ କୌଣସି ଭୂମିହୀନ ବ୍ୟକ୍ତି ରହିବେ ନାହିଁ ବୋଲି ବିଧାୟକ ବିଜୟ ଦଳବେହେରା କହିଛନ୍ତି।
ଆମେ ବହୁତ ଖୁସି, କାହିଁକିନା ଆମ ପିଲା ଛୁଆଙ୍କ ଭବିଷ୍ୟତରେ ଆମେ ଗୋଟେ କାର୍ଡ଼, ପିଲାମାନଙ୍କ ପାଠ ପଢ଼ା ଲାଗି ଅସୁବିଧା ବହୁତ ହେଉଥିଲା। ତେଣୁକରି ଆଗରୁ ତ ପୂର୍ବରୁ ବହୁତ ବର୍ଷ ହେଲା ଆମେ ପଟ୍ଟାରେ ଖଣ୍ଡେ ପାଉନଥିଲୁ, ବହୁତ ହଇରାଣ ହେଉଥିଲୁ। ଏବେ ନୂଆ ସରକାର ପାଇବା ଦିନଠାରୁ ଆମେ ଅଭିଯୋଗ କରିବାରୁ ନୂଆ ସରକାର ଆମ ପାଇଁ ପଟ୍ଟା ଯୋଗାଇ ଦେଇଛନ୍ତି। ତେଣୁ ସରକାରକୁ ପାଇ ଆମେ ଧନ୍ୟବାଦ ମନେ କରୁଛୁ।
ଆମ ସରକାର ମୋହନ ମାଝୀଙ୍କ ସରକାର ଯାହା କହେ ତାହା କରିକି ଦେଖାଏ। ଏହି କ୍ରମରେ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ଧରି ତଅଁଳା ସାହିର ଅଧିବାସୀମାନେ ସେଠି ରହୁଥିଲେ, କିନ୍ତୁ ତାଙ୍କର ପଟ୍ଟା ପାଇବା ପଟ୍ଟା ବଣ୍ଟନରେ ଯେଉଁ ବ୍ୟବସ୍ଥା ଥିଲା, ସେମାନେ ରାସ୍ତାରେ ବସିଥିଲେ। ମୁଁ ଆସିଲା ପରେ ତାକୁ ତ୍ୱରାନ୍ୱିତ କରାଗଲା ଏବଂ ଆଜି ଜଙ୍ଗଲ ଜମିର କଥା ହେଉ, ଘର ଜମିର ପଟ୍ଟା ବଣ୍ଟନ କରାହେଉ କିମ୍ବା ଆଗାମୀ ଦିନରେ ନୂଆପଟଣାର ହେଉ, କାକୁଡ଼ିଆ ଆପଣମାନେ ଦେଖିବେ, ଯେଉଁ ଶହ ଶହ ବର୍ଷ ଧରି ଅଧିବାସୀମାନେ ଯେତେବେଳେ ବନ୍ୟା ବାତ୍ୟା ହେଇଛି, ତାଙ୍କ ଜାଗା ନଦୀ ଭିତରେ ଅଛି, ସେ ଗୋଟେ ଜାଗାରେ ଅଛନ୍ତି। କିନ୍ତୁ ସରକାର ପୂର୍ବରୁ ଯେଉଁ କରିଥିଲେ ଯେ ଜଣକ ବାପା ନାଁରେ ପଟ୍ଟା ଥିଲେ ସେ ପାଇପାରୁନଥିଲା, କିନ୍ତୁ ଆମ ସରକାର ଆସିଲା ପରେ ଆଗକୁ ଆମେ ବିଧାନସଭାରେ ଇଏ କିଭଳି ଭାବରେ ଗୋଟେ ପଟ୍ଟା ଗୋଟେ ଲୋକ ପାଇପାରିବ ତାର ସରଳୀକରଣ କରାଯାଇଛି।
139 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଗଲା। ସେଥିମଧ୍ୟରୁ ଜଙ୍ଗଲ ଜମି 75 ଜଣ ଏବଂ 64 ଜଣ ବସୁନ୍ଧରା ସ୍କିମ୍ରେ ତାଙ୍କୁ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଗଲା। ଲୋକ ଯେଉଁମାନଙ୍କର ଜମି ନାହିଁ ତାଙ୍କୁ ଦେବା ହେଉଛି ତହସିଲଦାରର ପ୍ରାଥମିକତାଟା। ସେଇ ପ୍ରାଥମିକତାଟାକୁ ଦେଇ ଯାହା ଆମର ଫିଲ୍ଡ ରିପୋର୍ଟ ଆସିଲା, ଯେଉଁମାନେ ଆକ୍ଚୁଆଲି ଭୂମିହୀନ ଅଛନ୍ତି, ଆମର ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ସେଇମାନଙ୍କୁ ପଟ୍ଟା ବଣ୍ଟନ କରାଗଲା।
ପୂର୍ବରୁ 24 ବର୍ଷର ସ୍ଥିର ସରକାର ଜମି ପଟ୍ଟା ଯୋଗାଇ ଦେବାରେ ବିଫଳ ହୋଇଥିବା ବେଳେ ନୂଆ ବିଜେପି ସରକାର ଆସିବା ପରେ ଅଗ୍ରାଧିକାର ଭିତ୍ତିରେ ଗରିବଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ତହସିଲ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାୟୀ ଜମି ପଟ୍ଟା ବଣ୍ଟନ କରାଯିବା ପରେ ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।